ବିବାହ ବନ୍ଧନରେ ବାନ୍ଧି ହେଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ଡାକ୍ତର ଗୁରପ୍ରୀତ କୌରଙ୍କ ସହ ତାଙ୍କର ଦ୍ୱିତୀୟ ବିବାହ ହୋଇସାରିଛି। ସବୁଠୁ ବଡ଼ କଥା ହେଉଛି, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆପ୍ ମୁଖ୍ୟ ଅରବିନ୍ଦ କେଜିରୱାଲ ବିବାହ ଉତ୍ସବରେ ଉପସ୍ଥିତ ରହି ଭଗୱନ୍ତଙ୍କ ବାପା ଭାବେ ବିବାହର ସବୁ କାର୍ଯ୍ୟକ୍ରମ ତୁଲାଇଛନ୍ତି। ଆରମ୍ଭରୁ ଶେଷ ଯାଏ କେଜିରୱାଲଙ୍କୁ ସବୁ ସ୍ଥାନରେ ଦେଖିବାକୁ ମିଳିଥିଲା। ମାନଙ୍କ ବିବାହକୁ ଖୁବ୍ କମ୍ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ହିଁ ଏହି ବିବାହ ଅନୁଷ୍ଠିତ ହୋଇଛି। ମାନଙ୍କ ବଧୂ ହୋଇଥିବା ଗୁରପ୍ରୀତ ତାଙ୍କଠାରୁ 16 ବର୍ଷ ସାନ। ଦୁହିଁଙ୍କ ସାକ୍ଷାତ 4 ବର୍ଷ ପୂର୍ବେ ହୋଇଥିଲା। ସେତେବେଳେ ମାନ ହାସ୍ୟ ଅଭିନେତା ଭାବେ ସକ୍ରିୟ ଥିଲେ ଆଉ ସେବେଠାରୁ ଗୁରପ୍ରୀତ ତାଙ୍କର ପ୍ରଶଂସକ ବୋଲି କୁହାଯାଉଛି। ତେବେ ଏହାମାନଙ୍କ ଭିତରେ ଏହାରି ଭିତରେ ଦ୍ୱିତୀୟ ବିବାହ କରିଛନ୍ତି। ପ୍ରଥମ ପତ୍ନୀଙ୍କର ଦୁଇ ସନ୍ତାନ ଅଛି। ଦୁହେଁ ବିଦେଶରେ ରୁହନ୍ତି। 2015ରେ ପ୍ରଥମ ପତ୍ନୀଙ୍କଠାରୁ ଛାଡ଼ପତ୍ର ନେଇଥିଲେ ଭଗୱନ୍ତ ମାନ। ଗଣମାଧ୍ୟମମାନଙ୍କରେ ବିବାହ ଉତ୍ସବରେ ଆୟୋଜିତ ମେନ୍ୟୁର ଫଟୋ ମଧ୍ୟ ଭାଇରାଲ ହୋଇଛି। ବିବାହ ବନ୍ଧନରେ ବର୍ତ୍ତମାନ ବାନ୍ଧି ହୋଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ।